କରୋନା କଟକଣା ଭିତରେ ଆସିବେ ମା। ଶକ୍ତି ସ୍ୱରୂପା ମା ଭଦ୍ରକାଳୀଙ୍କ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭଦ୍ରକର ସାଳନ୍ଦୀ ନଦୀ କୂଳରେ ମାଙ୍କ ମନ୍ଦିର। 14 ତାରିଖରୁ ମାଙ୍କ ପୂଜା ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। କୋଭିଡ ଗାଇଡଲାଇନ ମାନି ଏଥର ମାଙ୍କ ପୂଜା ଅନୁଷ୍ଠିତ ହେବ। ତେବେ ବିନା ଭକ୍ତରେ ପୂଜା ପାଇବେ ମା।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 117 ଚଣ୍ଡୀପାଠ, ଦେବୀଙ୍କ ପୀଠରେ ଯଜ୍ଞ ଅନୁଷ୍ଠାନ ଏବଂ ସପ୍ତଦିବସ ବ୍ୟାପୀ ମହାଯଜ୍ଞ, ସପ୍ତଦିବସ ବ୍ୟାପୀ ମାଙ୍କର ମହା ସପ୍ତ ମାତୃକା ବେଶ ଅନୁଷ୍ଠିତ ହେବ। କୋଭିଡ଼ ଗାଇଡ଼ଲାଇନକୁ ମାନିକି ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଆମେ ପ୍ରଶାସନର ତାଙ୍କର ନିର୍ଦ୍ଦେଶକୁ ମାନିକି ଏସବୁକୁ ଅନୁଷ୍ଠିତ କରିବା ପାଇଁ ଆମ ସେବାୟତ ତଥା ଭକ୍ତବୃନ୍ଦମାନେ ସମସ୍ତେ ପ୍ରସ୍ତୁତ ଅଛି।
ଆମର ମଧ୍ୟ ମନ୍ଦିର ପୀଠରେ ଗୋଟେ ବୈଠକ ହେବାର ଅଛି, ବୈଠକ ହେଇନାହିଁ। ତେଣୁ ଜିଲ୍ଲା ପ୍ରଶାସନ ସବୁକୁ ଲକ୍ଷ୍ୟ କରିକିରି ପ୍ରଥା ପରମ୍ପରାକୁ ବଞ୍ଚାଇବା ପାଇଁ ଯାହା ନିଷ୍ପତ୍ତି ଦେବେ, ଯାହା ଆମକୁ ଦାୟିତ୍ୱ ଦେବେ, ସେ ଅନୁସାରେ ମାଆଙ୍କ ପୀଠରେ ଏଥର ପ୍ରଥା ପରମ୍ପରା ରକ୍ଷା କରାଯିବ।
ବିଶ୍ୱମାତା ରୂପରେ ପ୍ରତିଦିନ ଦର୍ଶନ ଦିଅନ୍ତି ମା। ତେବେ 14 ତାରିଖରେ ଶୁଭାଧିବାସ, ମାନସିକଧାରୀ କଳସ ଶୋଭାଯାତ୍ରା, ଘଟସ୍ଥାପନ, ଶତଚଣ୍ଡୀ ପାଠ, ବିଶ୍ୱଶାନ୍ତି ମହାଯଜ୍ଞ ସହ ଆରମ୍ଭ ହେବ ମାଙ୍କର ସପ୍ତ ଦିବସ ବିଶେଷ ପୂଜା। ପ୍ରଥମ ଦିନରେ ବେଦମାତା, ଦ୍ୱିତୀୟରେ ମହାକାଳୀ, ତୃତୀୟରେ ରାଜରାଜେଶ୍ୱରୀ, ପରେ ସିଂହବାହିନୀ, ଜଗଧାତ୍ରୀ, ମା ସରସ୍ୱତୀ, ଶେଷରେ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା। ତେବେ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ।
ଆମର ଏଠି ଦୀପାବଳିରେ 7 ଦିନ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଏଠି ମା ସପ୍ତମାତୃକା ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଜନସମାରୋହ ଏଠି ହୁଏ। ଆଉ ଲୋକମାନେ ମାଆଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ମାଆଙ୍କ ମନ୍ଦିରକୁ ଦୀପାବଳିରେ ବହୁତ ଧୁମଧାମରେ ଏଠି ହୁଏ। ଏଥର ଏଇ କରୋନା ପାଇଁ ମନର ସମସ୍ତଙ୍କର ଆଶା ମଉଳି ଯାଇଛି ଆମ କାଳୀପୂଜା ପାଇଁ ମନ୍ଦିରରେ।
କାଳୀ ପୂଜା ଅବସରରେ ମାଙ୍କ ପୀଠରେ 7 ଦିନ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।